ଭଦ୍ରକ ବାସୁଦେବପୁର ଆପଣଙ୍କୁ ଆମେ ନେଇଯାଉଛୁ, ଯୋଉଠୁ ଆମ ସହଯୋଗୀ ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ପ୍ରଭାତ, କଣ ବର୍ତ୍ତମାନର ସ୍ଥିତି ଟିକେ ଜାଣିବା ପାଇଁ ଚାହିଁବୁ, ଚିତ୍ର ଟିକେ ଦେଖାନ୍ତୁ। ଆପଣ ସେଠି ଉପସ୍ଥିତ ଅଛନ୍ତି, ଯୋଉ ଚିତ୍ର ଗୁଡ଼ିକ ପାଖଆଖ ଜିଲ୍ଲାରୁ ଆସୁଛି, ଆମେ ଦେଖୁଛୁ ଯେ ପ୍ରଭାବ କିଛି ମାତ୍ରାରେ ରହିଛି, ଯଦିଓ ବାତ୍ୟାଟି ଦୁର୍ବଳ ହୋଇଛି, କିନ୍ତୁ ବର୍ଷା ଏବଂ କିଛି ମାତ୍ରାରେ ପବନ ଲାଗି ରହିଛି ଏବେ ବି।
ଦେଖନ୍ତୁ ସୁନନ୍ଦନ, ଆପଣ ଯଦି ଦେଖିବେ ବାତ୍ୟାରେ, ଏଇ ଚଳିତ ବାତ୍ୟାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ବାସୁଦେବପୁର ଅଞ୍ଚଳ। ଏବଂ ବାସୁଦେବପୁର ଆମେ ମଧ୍ୟ ଆସିଲା ବେଳେ ସେ ଚିତ୍ର ଦେଖାଉଥିଲୁ, ରାସ୍ତା ସାରା ଗଛ ପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି ବହୁତ ଲୋକଙ୍କ ଘରେ ଏବେ ବି ସୁଦ୍ଧା ବିପଦପୂର୍ଣ୍ଣ ଅବସ୍ଥାରେ ଗଛ ପଡ଼ିକି ଅଛି। ଦେଖନ୍ତୁ, ଇଏ ହେଉଛି ଯୋଉ ବାସୁଦେବପୁରର ଗୋଟିଏ ଘର ଏବଂ ପାଖାପାଖି ସକାଳ 9ଟା ବେଳେ ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ଘର ଉପରେ ଯୋଉ ଗଛଟି ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ଘରର ଗୋଟିଏ ପରସେଣ୍ଟ ଭାଙ୍ଗି ଯାଇଛି ଏବଂ କାନ୍ଥଟି ଦୁର୍ବଳ କି ଅଛି, କାନ୍ଥଟି ପାଣି ଖାଇଛି। କେତେବେଳେ ଏହା ଭାଙ୍ଗିକି ପଡ଼ିବ ତାହା କେହି କହିପାରିବେ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ୟାକୁ କାଟିବା ପାଇଁ, ଗଛକୁ କାଟିବା ପାଇଁ ସକାଳ 9ଟାରେ 112କୁ କଲ୍ କରିଥିଲେ, ସେମାନେ ଆସିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କର କାମ ହେଇପାରିଲା ନାହିଁ। ଏବଂ ଆମେ ସବୁବେଳେ ସୁନନ୍ଦନ ଚେଷ୍ଟା କରୁ ଯେ ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ କଣ ସରକାରଙ୍କର ଯୋଉ ରହିଛି ଜିରୋ କାଜୁଆଲିଟି ମିଶନ, ତାହା କିଭଳି ଭାବରେ କାର୍ଯ୍ୟ କରୁଛି। ଆମେ ସବୁବେଳେ ଗ୍ରାଉଣ୍ଡ ଜିରୋକୁ ଆସୁ। ଆଜି ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋରେ ଆସିକି ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ତହସିଲଦାରଙ୍କ ପାଖକୁ ଆରମ୍ଭ କରି ସମସ୍ତଙ୍କ ପାଖକୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଗଛ କଟା ହେଇପାରିଲା ନାହିଁ ଏବଂ ତାଙ୍କ ଘରେ ରୋଷେଇ ବନ୍ଦ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ଆମେ ମଧ୍ୟ ଏ ଘରେ ଅଛୁ, କେତେବେଳେ ଘରଟି ଭୁଷୁଡ଼ି ପଡ଼ିବ କାନ୍ଥ ତାହା କେହି କହିପାରିବେନି। ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ 112କୁ କଲ୍ କରିଥିଲେ, କେତେବେଳେ ଆସିଥିଲେ, କଣ ଆପଣଙ୍କୁ କହିଲେ?
ଆମେ କଲ୍ କରିନଥିଲୁ। ଆମର ହଉଛି ଯୋଉମାନେ କାଉନସିଲର, ଯୋଉମାନେ ଆମର ମୁଖିଆ, ସେମାନେ ଡକେଇଥିଲେ। ଆଉ ସେ ଆସିଥିଲେ, ଆସିକି ଏଠି ଗାଡି ରଖିଲେ, ଗାଡି ରଖିକି ଆସିକି ଦେଖିଲେ, ଦେଖିକି ପୁଣି ଗାଡି ବୁଲଉଥିଲେ, ପଳେଇଗଲେ, ପଳେଇ ଯାଉଥିଲେ। ତାପରେ କହିଲେ ଆମେ ଯାଉଛୁ ଗାଁରୁ କାଟିକି ଆସିବୁ। ଗାଁରୁ ଗଛ ଯାଇକି ରାସ୍ତା ସଫା କରିକି ପୁଣି ଗାଡି ନେଇକି ପଳେଇଲେ।
ନାଇଁ, ଆପଣ ପୁଣି ଯାଇଥିଲେ ତହସିଲଦାରଙ୍କ ପାଖକୁ, କଣ କହିଲେ?
ବର୍ତ୍ତମାନ ତହସିଲଦାର ପାଖକୁ ଯାଇଥିଲୁ, ଆଉ ସେ କହିଲେ ହଉଛି ଆମେ ତ ଗୋଟେ ଟିମ୍ ଦେଇଛୁ OIC କି, ଆଉ ହଉଛି OIC କି ଯାଉଛୁ କହିବ, ଆଉ ଗୋଟେ ଟିମ୍ ଦେଇଛୁ ତମ ଏରିଆକୁ ଯାଇଛି, ସେ ବିଟୁ ନେଇଛି, ଆଉ ସେ କାଟିଦେବେ, ଆଉ ତମେ ଯାଅ ତାଙ୍କୁ କହିବ ସେ କାଟିଦେବେ। ଆଉ
ଆଚ୍ଛା ମା, ଆପଣଙ୍କୁ ପଚାରିବାକୁ ଚାହିଁବି, ଘରେ କିଏ କିଏ ଶୋଇଥିଲେ, କେତେବେଳେ କଣ ଘଟଣା ଘଟିଲା?
ଆମେ ମା ଝିଅ ତା ବାପ ତିନି ଜଣ ଶୋଇଥିଲୁ। 5ଟା ପୂର୍ବରୁ ଗଛ ମାନେ କଡ଼କଡ଼ ଡାକିଲା, ଆମେ ଉଠିକି ଆସିକି ଦେଖିଲା ବାହାରେ ଗଛଟା ଗଡ଼ି ପଡିଛି। ଆଉ ଗଡ଼ି ପଡ଼ିକି ଯାହା ଜିନିଷ ତ କ୍ଷତି ହେଲା, ନଷ୍ଟ ହେଲା। ଆମେ ସେ ଖଟ ଫଟ ସବୁ ପଛେ ଖୋଲିକି ଲୋକ ଆସିକି ଖୋଲି ଖାଲିକି ନେଇଯାଇଛୁ। ଆଉ ତାପରେ ତ ସେଇ ସକାଳୁ ପୁରା ଆମେ କହୁଛୁ ସମସ୍ତଙ୍କୁ, ବୁଲି ବୁଲି ସବୁ ଲୋକଙ୍କୁ କହୁଛୁ, କାହାର କିଛି ଆମର ସହଯୋଗ ହେଇପାରୁନାହିଁ କି କେହି ଆସିକି ଆମକୁ ସେ ଗଛଟାକୁ ବାହାର କରୁନା, ଉଦ୍ଧାର କରୁନାହାନ୍ତି।
ସୁନନ୍ଦନ, ସବୁଠୁ ବଡ଼ କଥା ହଉଛି ମାତ୍ର 200 ମିଟର ପାଖରେ ରହିଛି ଥାନା ଏବଂ 300 ମିଟର ପାଖରେ ତହସିଲ ଅଫିସ ଏବଂ 250 ମିଟର ପାଖରେ ରହିଛି ବାସୁଦେବପୁର NAC। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ହେଇପାରିଲାନି ଗଛ କଟା। ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦି ଏତିକି ପାଖରେ ଆପଣ ହଜାର ଥର ଦୌଡ଼ିକି ଆପଣଙ୍କର ଏଇଠି ହେଇପାରୁନି, ଆପଣ ରାତିରେ କେମିତି ଘରେ ଶୋଇବେ? କାରଣ ଆମେ ଦେଖୁଛୁ କାନ୍ଥ ପାଣି ଖାଇଛି, କେତେବେଳେ ଭୁଷୁଡ଼ି ପଡ଼ିବ।
ସାର୍ କଣ କରିବୁ ଆମେ? ଜୀବନ ନେଇକି ସାର୍ ବାହାରକୁ ପଳେଇବୁ ସାର୍, ରହିପାରିବୁନି ୟା ଦେହରେ। ଆସିଲେ କେମିତି କରିବୁ? ବର୍ଷାରେ ଆମେ ରହିବୁ, ଏପର୍ଯ୍ୟନ୍ତ ଖାଇନାହୁଁ, ପିଇନାହୁଁ। ଆମର ଗୋଟେ ପାଖ ଘର ବୋଲିକି ଆମେ ଗୋଟେ ତାଙ୍କ ଘରେ ଯାଇକି ଆମେ ଟିକେ ଅବଶ୍ୟ ଆଶ୍ରୟ ନେଇଛୁ। ଆଉ ରାତିରେ କେମିତି ଶୋଇବୁ ଆମେ? ତ ରାତି ସାରା ଏଇଠି ଆମେ ବାହାରେ ବୁଲିବୁ, ଆଉ କଣ କରିବୁ? ଆମେ ତ କେହି ଆସୁନାହାନ୍ତି। 112 ଆସିକି ଦେଖି ଚାଲିକି ସେ ତ କାଟିଲାନି, ସେ ତ ମନା କରି ବୋଲେ କାଲିକି କାଟିବା ପାଇଁ କହିଲେ। ତହସିଲଦାର ବାବୁ କହୁଛନ୍ତି ଯେ ସାର୍ କହୁଛନ୍ତି ତମେ ଯାଅ, ତମେ ଅଫିସରେ, ଥାନା ଅଫିସରେ ଜଣାଅ, ଏଠି ବ୍ଲକରେ ଜଣାଅ। ଆଉ ସାର୍ ଆମେ କୋଉଠି ଯିବୁ, କଣ କରିବୁ, ସେଥିପାଇଁ ଆମର କିଛି ବୁଦ୍ଧି ମିଳୁନି। ଆମେ ସାର୍ ଆଉ କିଛି ନ ଉପାୟ ନ ପାଇ ଆମେ ଏମିତି ସନ୍ଧ୍ୟା ହେଇଗଲା, ରାତିରେ ରହିବୁ କେମିତି?
ଆପଣ ରାତିରେ ଏଇଠି ଶୋଇଥିଲେ, କାହାର କିଛି କ୍ଷତି ହେଲାନି?
ଶୋଇଥିଲୁ ସାର୍। ସକାଳେ ସକାଳେ ଯୋଉ ଏମିତି ଯୋଉ ସିନ୍ଟା ହେଲା, ସକାଳେ ସକାଳେ ଆମେ ପିଲାଟି ଶୋଇଥିଲା, ଆମର ସାନ ଝିଅଟି ଶୋଇଥିଲା। ଯେତେବେଳେ କାହା ପୁଣି ଉଠିଲା, ଗଛଟି ଯେତେବେଳେ ପଡିଲା, କାହା ପୁଣି ଡାକିଲା ଯେ ବାପା ଗୋଟେ କିଛି ହେଲା। ଆମେ ଉଠି ପଡି ଦେଖିଲା ବେଳକୁ ଯେ ଗଛ ଶୋଇଛି ଆମ ଘର ପରେ। ଧୀରେ ଧୀରେ ବର୍ଷା ହେଇ ପଡିକି ଭାଙ୍ଗି ତୁଟିକି ଖସିଲା। ଆମେ ସେଇ ବାଧ୍ୟରେ ଧୀରେ ଧୀରେ ଜୀବନ ନେଇକି ଆମେ ପାଖ ଭାଇ ଘରକୁ ଚାଲି ଯାଇଛୁ।
ଏପର୍ଯ୍ୟନ୍ତ ସୁଦ୍ଧା କେହି ଆସିଲେନି?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଯିଏ ଆସୁଛନ୍ତି ସେ କେହି ଦେଖି ଯାଉଛନ୍ତି।
ଟିମ୍ ତ ଗଛ କଟା ଟିମ୍ ତ ବୁଲୁଛି ସମସ୍ତେ।
ଗଛ କଟା ଟିମ୍ ଆସିଥିଲେ, ଆସିକି ଦେଖିଲେ। କେବଳ ସେ ଆମ ନାଁରେ ଆସିଥିଲେ, ଉମେଶ ନାଥ ପ୍ରଚାର କରିକି ଆସିଥିଲେ। ବୁଝିଲେ ଉମେଶ ନାଥ କିଏ ଆଜ୍ଞା, କହିଲେ ଆମର। ଆସିକି ଦେଖିଲେ, ଦେଖି କହିଲେ ଏମିତି କଣ ହେଇଛି, କେମିତି କଣ କରିବା, ଆଉ ଯେହେତୁ ବର୍ଷାରେ ଯାଇପାରିବୁନି, କାଟି ପାରିବୁନି, ଆଉ କାଲି କାଟିବୁ ଆମେ।
କାଲି ସକାଳ ପର୍ଯ୍ୟନ୍ତ କେମିତି ଅପେକ୍ଷା କରିବେ ଆପଣ?
ଆମେ କହିଲୁ କାଲି ସକାଳ ପର୍ଯ୍ୟନ୍ତ ସାର୍ ଆମେ କେମିତି ରହିବୁ, କେମିତି ପଶିବୁ, ଘର ତ ଭାଙ୍ଗି ଯାଇଛି।
ଆଉ ଗୋଟେ ଘର ମଧ୍ୟ ଆପଣ ଦେଖୁଛୁ ଯଦି
ଆଜ୍ଞା, ଆଉ ଗୋଟେ ଘର ସେ ଯଦି ପଡିଯିବ ସାର୍, ଆଉ ଗୋଟେ ଘର ତାଙ୍କର ଯୋଉ ଘର ଆମେ ଆଶ୍ରୟ ନେଇଛୁ ଭାଇ ଘରେ, ସେ ଘରଟି ବି ଭାଙ୍ଗିଯିବ, ସେ ଘରଟି ବି ଆମେ ରହିପାରିବୁ, ସେ ଆଜବେଷ୍ଟ ଘର।
ତେଣୁକରି ସେମାନେ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଲା କିଛି ନାହିଁ। ଗାଁ ପିଲା ଆସିକି ବିସ୍କୁଟ 4 ପିସ୍ ଆଉ ଏମିତି ଚୁଡାମୁଡା ଦେଇ ଯାଇଛନ୍ତି।
ରୋଷେଇବାସ
ରୋଷେଇବାସ ହେଇନାହିଁ, ସେଇ ବିସ୍କୁଟ ଚୁଡା ଖାଇ ରୋଷେଇ କରିବୁ କେମିତି ସାର୍? ରୋଷେଇ କରିବାର ଆମ ଜାଗା ନାହିଁ ଯେ ପାଣି ଘରେ ପଶିକି ଭାଙ୍ଗି ତୁଟିକି ଗଛ ଶୋଇଛି, ଆଉ କେତେବେଳେ କୋଉ ମତରେ ଶୋଇବ ଡର ଲାଗୁଛି। ଘର ଉପରେ ଗଛ ଶୋଇଛି। ଆମେ କେମିତି
ଆପଣ ତହସିଲଦାରଙ୍କ ପାଖକୁ ଯାଇଥିଲେ? ତହସିଲଦାର କୋଉଠି ଥିଲେ?
ତହସିଲଦାର ବସାରେ ଥିଲେ।
ତାଙ୍କ ବସାରେ ଥିଲେ। ସୁନନ୍ଦନ, ଆପଣ ଶୁଣୁଥିଲେ ଯେ ତହସିଲଦାରଙ୍କ ପାଖରେ ମଧ୍ୟ ସେ ଯାଇ ଅଭିଯୋଗ କରିଛନ୍ତି ଏବଂ 112କୁ କଲ୍ କରିଥିଲେ ଏବଂ ଗଛ କାଟିବା ପାଇଁ ମଧ୍ୟ ଏ ଜାଗାରେ ପହଞ୍ଚିଥିଲେ। ସକାଳ 9ଟାରୁ ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲା, ଏପର୍ଯ୍ୟନ୍ତ ଗଛ କାଟିବାକୁ ଆସିଲେନି। କହିଲେ ଯେ ଆମେ ଆଗ ରାସ୍ତା ସଫା କରିବୁ, ତାପରେ ତମ ଘରର ଗଛ କାଟିବୁ ଏବଂ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି। କାଲି ସକାଳେ କିଏ ଦେଖିଛି? ସୌଭାଗ୍ୟବଶତଃ ଏମାନେ ଏଇ ଘରେ ହିଁ ଥିଲେ ଏବଂ ବାପା ମା ସମସ୍ତେ ଥିଲେ, କିନ୍ତୁ କାହାର କିଛି କ୍ଷତି ହେଇନି ଏବଂ ଭଗବାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉଭଳି ବିପଦ ସଂକୁଳ ଅବସ୍ଥାରେ ସେ ଗଛଟି ଅଛି, ଯଦି ସେ ଗଛଟି ଖସେ, କାନ୍ଥରେ ଯେହେତୁ ପାଣି ଖାଇକି ଅଛି, ଯଦି ଧସେ ତାହେଲେ ଅବସ୍ଥା କଣ ହେବ? ଏବଂ ଆଉ ଗୋଟିଏ ଘର ମଧ୍ୟ ପାଖରେ ଯୋଉଠି ଆଶ୍ରୟ ନେଇଛନ୍ତି, ସିଏ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ତ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଏବଂ ପ୍ରଶାସନକୁ କହିବୁ ଯେ ଆପଣ ଯଦି ଏତେ ନିକଟରେ ଥାଇ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚେଇ ପାରୁନାହାନ୍ତି, ତାହେଲେ ଆପଣ ଦୂରରେ କେମିତି ଲୋକଙ୍କ ପାଖରୁ ସୁବିଧା ସୁଯୋଗ ପହଞ୍ଚଉଥିବେ? ଇଏ ହେଉଛି ସବୁଠୁ ବଡ ପ୍ରଶ୍ନ ସୁନନ୍ଦନ।
ଜନମାନସରେ ଗୋଟେ କଥା ନାହିଁ କି ଦୀପ ତଳ ଅନ୍ଧାର, ବେଳେବେଳେ ପାଖରେ ଥାଇକି ବି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରେନି, ଯାହାର ଆଉ ଗୋଟେ ଚିତ୍ର ଆମକୁ ଦେଖିବା ପାଇଁ ମିଳୁଛି। କିନ୍ତୁ ଅପିଲ ରହିବ, ଅନୁରୋଧ ରହିବ, ନିବେଦନ ରହିବ ପ୍ରଶାସନକୁ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ମଧ୍ୟ ଯେ ଏଇ ଯେଉଁ ସମସ୍ୟାଟି ଏଠି ଉତ୍ପନ୍ନ ହୋଇଛି ତାର ସମାଧାନ ଦିଗରେ ସେମାନେ ତ୍ୱରିତ ପଦକ୍ଷେପ କିଛି ଗ୍ରହଣ କରନ୍ତୁ। କାରଣ ଯେମିତି ଆପଣ କହିଲେ, ବଡ଼ ଉଚିତ ଢଙ୍ଗରେ ଆପଣ କହିଲେ ପ୍ରଭାତ, ଯେ କାଲିର ସକାଳ ବା କିଏ ଦେଖିଛି, କିଛି ବି ଦୁର୍ଘଟଣା ଘଟି ଯାଇପାରେ, ତା ପୂର୍ବରୁ ଏସବୁ କିଛିକୁ ସଜାଡ଼ିବାର ଆବଶ୍ୟକତା ରହିଛି, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ। ବହୁତ ବହୁତ ଧନ୍ୟବାଦ।